ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଦ୍ରୁତ ଗତି ମହାବିପତ୍ତି, ଏ କଥାଟି ପୁରାପୁରି ସତ। ହେଲେ ଏକଥା ମାନୁଛି କିଏ? ସମ୍ପ୍ରତି ଜାତୀୟ ରାଜପଥ 143ର ଚାରିଥାକିଆ ରାସ୍ତା ନିର୍ମାଣ ଚାଲିଥିଲା ବେଳେ ଦେଓଗାଁ ଅଞ୍ଚଳରୁ ଦୁର୍ଘଟଣାଗ୍ରସ୍ତ ଏକ ଟ୍ରକ୍ ବିଗତ 4 ଦିନ ହେଲା ରାସ୍ତା ପାଖରେ ଛିଡ଼ା ହୋଇଥିବା ବେଳେ ଏଯାଏ ଉଠାଯାଇନି, ଯାହାଫଳରେ ଏହି ସିଙ୍ଗଲ ୱେରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଦୁର୍ଘଟଣାଟି ଗତ 28 ତାରିଖ ରାତିରେ ଘଟିଥିବା ବେଳେ ଏହି ମୁହାଁମୁହିଁ ଦୁର୍ଘଟଣା ଦୁଇଟି କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ଘଟିଥିଲା। ଗୋଟିଏ ଟ୍ରକ୍ ଦେଓଗାଁରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଅନ୍ୟଟି ରାଉରକେଲାରୁ ଜଲଦା ଆଡ଼କୁ ଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଟ୍ରକ୍ଟି କିଭଳି NH ଉପରେ ଠିଆ ହୋଇଛି। ତେବେ ଦୁର୍ଘଟଣାରେ ଉଭୟ ଡ୍ରାଇଭର ଗୁରୁତର ଆହତ ହୋଇ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଖଲାସୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଯିବା ଆସିବା ପାଇଁ ଗୋଟିଏ ସଡ଼କ ଯୋଗୁଁ ଦୁର୍ଘଟଣା ଘଟୁଛି। ଏହି ରାଜପଥରେ ଶହ ଶହ ଟ୍ରକ୍, ଡମ୍ଫର, ଏପରିକି 16 ଚକିଆ ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ମାଡ଼ି ଚାଲିଥିବାରୁ ସାଧାରଣ ଲୋକ ଅର୍ଥାତ୍ ବାଇକ୍ ଚାଳକମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବିଶେଷ କରି ରାତି ସମୟରେ ଗାଡ଼ିର ଗତି ବଢ଼ୁଥିବା ଓ ଅଣଓସାରିଆ ରାସ୍ତା, ଧୂଳି ବାଲିରେ କିଛି ଦେଖାନଯିବା ଦୁର୍ଘଟଣାକୁ ନିମନ୍ତ୍ରଣ କରୁଥିବା ଜଣାପଡ଼ିଛି। ସ୍ମରଣଯୋଗ୍ୟ ଯେ ଆହତ ଦୁଇ ଡ୍ରାଇଭର ହେଲେ ଝାରସୁଗୁଡ଼ା ବ୍ରଜରାଜନଗରର ଜନାର୍ଦ୍ଦନ ଯାଦବ ଓ ତାଳଚେରର ମହମ୍ମଦ ଅଫଜଲ। ଜଲଦା ଫାଣ୍ଡି ପୁଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।